ସିରିଆର ନୂଆ ଲିଡରଙ୍କ ନୂଆ ଦାବି। ରୁଷିଆରେ ଥିବା ବଶର ଅଲ ଅସଦକୁ ସିରିଆକୁ ଫେରାଯାଉ ବୋଲି କହିଲେ ସିରିଆର ନୂଆ ଲିଡର। ଅହମ୍ମଦ ଅଲ ସାରା ବା ଅଲ ଜୁଲାନି ଭାବେ ପରିଚିତ ଲିଡର ଏବେ ପୁଣି ଚର୍ଚ୍ଚାରେ। ପ୍ରଥମେ ତାଙ୍କ ନିର୍ଦ୍ଦେଶରେ ସିରିଆ ଦେଶରେ ବଶରଲଙ୍କୁ ହଟାଇବା ଯୋଜନା ସଫଳ ହୋଇଥିଲା। ଦୀର୍ଘ 50 ବର୍ଷ ପରେ ଦେଶରୁ ବଶରଲଙ୍କ ଯୁଗର ଅନ୍ତ ଘଟିଥିଲା। ଦୀର୍ଘ ଦିନ ଧରି ତାଙ୍କ ବଂଶଜ ସିରିଆରେ ଶାସନ କରି ଆସୁଥିଲେ। ତେବେ ତାଙ୍କୁ ବିରୋଧ କରି ଆସୁଥିଲେ ମଧ୍ୟ ଏସଟିଏସ୍ ଦଳ ବଶରଲଙ୍କୁ କେବେ କ୍ଷମତାଚ୍ୟୁତ କରିବାରେ ସଫଳ ହେଉନଥିଲା। ଅନ୍ୟପଟେ ଆମେରିକା ଓ ଇସ୍ରାଏଲ ମଧ୍ୟ ଏହି ଶାସକଙ୍କୁ ବିରୋଧ କରି ଆସୁଥିଲେ। ତେବେ ଏସଟିଏସ୍ ଦଳ ସିରିଆର ବଡ଼ ସହର ବା ଡାମାସ୍କସ୍ ଅଞ୍ଚଳରେ ପ୍ରଥମେ କବ୍ଜା କରିଥିଲା। ଗୋଟିଏ ପଟେ ଡାମାସ୍କସରେ ଏସଟିଏସ୍ ଦଳ କବ୍ଜା କରିଲା, ଅନ୍ୟପଟେ ବଶର ଅଲ ଅସଦ ଦେଶ ଛାଡ଼ି ରୁଷିଆର ଶରଣ ନେଇଥିଲେ। ତେବେ ଏହାପରେ ସିରିଆରେ ନୂଆ କିଙ୍ଗ ସାଜିଥିଲେ ତହିର ଅଲ ସାମ ଦଳର ନେତା ଅଲ ଜୁଲାନି। ସିରିଆରେ ଖେଳି ଯାଇଥିଲା ଖୁସିର ମାହୋଲ। ଏପରିକି ନୂଆ ବର୍ଷରେ ମଧ୍ୟ ବଶରଲଙ୍କ ପତନର ଖୁସି ବନାଇଥିଲେ ବିରୋଧୀ ଦଳର ନେତା। ତେବେ ନିକଟରେ ସିରିଆର ସ୍ଥିତିରେ ସୁଧାର ଆଣିବା ସହ ଅନ୍ତର୍ଜାତୀୟ ସ୍ତରରେ ଥିବା ସମସ୍ତ ଦେଶ ସହ ସିରିଆର ଭଲ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିଛି। ବାଣିଜ୍ୟ କାରବାର ଯୋଗେ ଦେଶକୁ ସୁଦୃଢ଼ କରିବା ପାଇଁ ଅଲ ଜୁଲାନି ପ୍ରୟାସ କରୁଛନ୍ତି। ତେବେ ସବୁ ପରେ ସେ ନିକଟରେ ଏକ ମନ୍ତବ୍ୟ ରଖିଛନ୍ତି। ସେ ରୁଷିଆ ସରକାରଙ୍କ ଶରଣରେ ଥିବା ବଶରଲଙ୍କୁ ଏସଟିଏସ୍ ଦଳକୁ ହସ୍ତାନ୍ତର କରିବା ପାଇଁ କହିଛନ୍ତି। ଏବେ ଏନେଇ ଅନେକ ପ୍ରଶ୍ନ ଉଠୁଛି କି କଣ ରୁଷିଆ ବଶରଲଙ୍କୁ ଏସଟିଏସ୍ ଦଳ ନିକଟକୁ ପଠାଇବ ନା ନିଜ ବନ୍ଧୁତା ରକ୍ଷା କରିବା ପାଇଁ ତାଙ୍କୁ ସୁରକ୍ଷା ପ୍ରଦାନ କରିବ? ତେବେ ଦେଖାଯାଉ ଆଗକୁ କଣ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।